ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଶଙ୍କରଡା ଗ୍ରାମ ପଞ୍ଚାୟତର ପଞ୍ଚାଳୀ ଗ୍ରାମରେ ବାବା ସାହେବ୍ ଆମ୍ବେଦକର କ୍ରିକେଟ ଷ୍ଟାଡିୟମରେ ତାପସ ହଲୱା ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ 2022 ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଏକ 10 ଓଭର୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିବା ବେଳେ ଏହି ଖେଳରେ ବିନା ଏଣ୍ଟ୍ରି ଫିସ୍ରେ ଖେଳାଯାଇଥିବା ବେଳେ ପ୍ରଥମେ ଗୋରଖପୁର ଭର୍ସେସ୍ ଲୁଲୁପଦର ଟିମ୍ ମଧ୍ୟରେ ଖେଳ ଆରମ୍ଭ କରାଯାଇଥିଲା। ଏହି ମ୍ୟାଚ୍ ମେ ମାସ 29 ତାରିଖରୁ 12 ଜୁନ ତାରିଖ ପର୍ଯ୍ୟନ୍ତ ଚାଲୁ କରାଯାଇଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ପିପଲପଦର ଏବଂ ପଞ୍ଚାଳୀ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ପଞ୍ଚାଳୀ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 130 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ପିପଲପଦର ଦଳ 4ଟି ବଲ୍ରେ 22 ରନ୍ ଥିବାବେଳେ 3ଟି ବଲ୍ ଡଟ୍ ହୋଇଥିବା ବେଳେ ଲାଷ୍ଟ ବେଳକୁ ସମସ୍ତେ ୱିକେଟ୍ ହରାଇଥିବା ବେଳେ ପଞ୍ଚାଳୀ ଅର୍ଗାନାଇଜର ଏହି ଲକ୍ଷ୍ୟ ପୂରଣ କରି ଚାମ୍ପିୟନ ବିଜୟ ଲାଭ କରିଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟର ବିଜୟୀ ଦଳକୁ ଟ୍ରଫି ସହିତ 10,000 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହିତ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ଟୁର୍ଣ୍ଣାମେଣ୍ଟରେ ପଞ୍ଚାଳୀ ଦଳର ଅଜୟ ଗରଡ଼ା ଚାରୋଟି ମ୍ୟାଚ୍ ଖେଳି ବ୍ୟକ୍ତିଗତ 150 ରନ୍ କରି ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଥିବା ବେଳେ ତାଙ୍କୁ 1000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ସରସ୍ୱତୀ ମାଝୀ, ଆପାଲସ୍ୱାମୀ କାଡ୍ରକା, ଡକ୍ଟର ମଣ୍ଡଳ, ମୋହନ ମାଝୀ ଏବଂ ସମ୍ମାନୀୟ ଅତିଥି ଭାବରେ ଶଙ୍କରଡା ପଞ୍ଚାୟତର ବରିଷ୍ଠ ଶ୍ରୀଯୁକ୍ତ ଯଦୁ ଗରଡ଼ା, ପୂର୍ବତନ ସରପଞ୍ଚ, କାଶୀପୁର ବ୍ଲକର ଚେୟାରମ୍ୟାନ କଣ୍ଟ ମାଝୀ, ରାୟଗଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯୁବ ସେକ୍ରେଟାରୀ ଶ୍ରୀଯୁକ୍ତ ହରପ୍ରସାଦ ନାୟକ ଏବଂ ଉତ୍କଳ ଆଲୁମିନା ଆନ୍ତର୍ଜାତୀୟ ଲିମିଟେଡ୍ ମୋଜର ବଗ, ପଞ୍ଚାଳୀ ଗ୍ରାମର ମୁଖ୍ୟ ଅତିଥି ଦାଙ୍ଗଡ଼ା ମାଝୀ, ଶ୍ରୀ ନରେନ୍ଦ୍ର ନାୟକ, ନାୟବ ସରପଞ୍ଚ ପ୍ରବୀଣ କୁମାର ଟାକରି, ଯୁବକ ସଂଘର ପ୍ରେସିଡେଣ୍ଟ ପ୍ରଶାନ୍ତ ଖରା, ସେକ୍ରେଟାରୀ ସୁଚେନ ଟାକରି, ଅନ୍ୟାନ୍ୟ ଅତିଥି କାର୍ତ୍ତିକ ଚନ୍ଦ୍ର ନାୟକ, ସପ୍ତ ଖରା, ଜଗଦୀଶ ଖରା, ଗୁରୁନାଥ ଟାକରି, ବିରଞ୍ଚି ଟାକରି, ଜଗବନ୍ଧୁ ଗରଡ଼ା, ଦେବେନ୍ଦ୍ର ଖରା, ଭାଲୁ ଗରଡ଼ା, ଶ୍ରୀରାମ ଗରଡ଼ା, ସୋମନାଥ ଗରଡ଼ା, ମୁକେଶ ହଲୱା, ରାଧାକାନ୍ତ ଖରା, ବିକି ନାୟକ, ଦିୱାନୀ ଗରଡ଼ା, ଲମ୍ବୁଧର ଟାକରି ଖେଳ ଆୟୋଜନ କରିଥିଲେ। ଭକ୍ତ ଗରଡ଼ା, ବୁଦ୍ଧଦେବ ଗରଡ଼ା ଏବଂ ପାଞ୍ଚାଳୀ ଅର୍ଗାନାଇଜର୍ସ ମୁନୁ, ସୁରଜ, ଅଟଳ ବିହାରୀ, ଅଗସ୍ତି, ଅଜୟ, ଆକାଶ, ଲକ୍ଷ୍ମଣ, ଦୁବସେନ, ଜଗଦାନନ୍ଦ, ଦେବା, ତହସିଲ ମାଝୀ, ମଳୟ ଟାକରି ଏବଂ ଦୁହେଁ ଅମ୍ପାୟାର ପ୍ରମୋଦ ଖରା, ଗିର୍ଦାରୀ ଖରା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।